ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ସମର ସ୍ପେଶାଲ ଗୋଟେ ରେସିପି ନେଇକି ଆସିଛି, କାରଣ ଯେହେତୁ ଏଇକ୍ଷଣି ଖରା ବହୁତ ଜୋର ହେଉଛି, ତ ଖରା ଗରମରେ ମନ ଚାହେଁ ସବୁବେଳେ ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଖାଇବା ପାଇଁ। ତ ସେଥିପାଇଁ ଆଜିର ସ୍ପେଶାଲ ସମର ଫ୍ରୁଟ୍ କଷ୍ଟାର୍ଡ଼। ତ ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କେମିତି ବନାଉଛି, ତ ଆପଣମାନଙ୍କ ପାଖକୁ ମୁଁ ତ ସେଇ ଭିଡ଼ିଓଟି ନେଇକି ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆକ୍ଚୁଆଲି ଏଇକ୍ଷଣି ସମର ସିଜନ୍ ଚାଲିଛି, ତ ଖରା ଗରମ, ତ ସେଥିପାଇଁ ମୋର ଆଗାମୀ ଭିଡ଼ିଓରେ ମୁଁ ଏଇଭଳି ଭାବରେ ସମର ସ୍ପେଶାଲ ରେସିପି ନେଇକିନି ଆସିବି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତ ଆଜିର ରେସିପି ଷ୍ଟାର୍ଟ କରିବା, ଚାଲନ୍ତୁ, ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ ଦେଖିନେବା ମୁଁ ଏବେ କଷ୍ଟାର୍ଡ଼ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇଠି ଦେଖିପାରୁଥିବେ, ଏଇଠି କ୍ଷୀର, କଷ୍ଟାର୍ଡ଼ ପାଉଡ଼ର, ଚିନି, କଦଳୀ, ଡାଳିମ୍ବ, ଆମ୍ବ, ଅଙ୍ଗୁର ଆଉ ସେଉ। ଆଉ ଏଇଠି ଦେଖିପାରୁଥିବେ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଯେଉଁଥିରେ କି ମୁଁ କାଜୁ ଆଉ ଆଲମଣ୍ଡ ନେଇଛି। ଆଉ ଏଠି ମେଜରିଂ କପ୍ ରଖିଛି, ଯେଉଁଥିରେ କି ମୁଁ କଷ୍ଟାର୍ଡ଼ ଆଉ ଚିନିକୁ ମାପିକି ନେଇଛି। ତ କେତେ ପରିମାଣ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ପ୍ରଥମେ ଆମେ ଗ୍ୟାସ୍ ଚୁଲାକୁ ଅନ୍ କରି କଡ଼େଇ ବସେଇ ନେଇଯିବା। ସେଥିରେ ମୁଁ ବର୍ତ୍ତମାନ ଏବେ କ୍ଷୀର ଦେଇଦେଉଛି। କିଛି କ୍ଷୀର ରଖୁଛି ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିବା ପାଇଁ। ତ ଗୋଟେ କପ୍ ପାଖାପାଖି କ୍ଷୀର ରଖିଲେ ଆମର ହେଇଯିବ। କ୍ଷୀରକୁ ଆମେ ବଏଲ୍ କରିବା ପାଇଁ ଏବେ ତାକୁ ଛାଡ଼ିଦେବା। ଗୋଟେ ଥର ଫୁଟିବା ଆରମ୍ଭ ହେଇଗଲେ ଆମେ ସେଥିରେ ଏବେ ଚିନିକୁ ଆଡ଼୍ କରିଦେବା। ଆପଣ ଦେଖିବେ, ଯେତେବେଳେ କ୍ଷୀରଟି ଥରେ ଫୁଟି ଆସିବ, ତ ସେତିକି ବେଳେ ଚିନିକୁ ଦେଇଦେବେ। ଚିନିକୁ ଆଡ଼୍ କରି ତାକୁ ଭଲ ଭାବେ ଆମେ କ୍ଷୀରରେ ମିଶିବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେଇଯିବା। ଭଲ ଭାବେ କଣ୍ଟିନ୍ୟୁଅସ୍ ଗୋଳେଇବା ଦରକାର ଏଇଠି। ଯଦି ଆମେ ନ ଗୋଳେଇବା, କ୍ଷୀରଟି ଲାଗିଯିବ। ଚିନି ଭଲ ଭାବେ କ୍ଷୀରରେ ଏବେ ମିଶି ଯାଇଛି। ତ ଦେଖିପାରୁଥିବେ, ଏବେ ଆମେ ଏଥିରେ କଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେବା। ମୁଁ ଏ ଯେଉଁ ଗୋଟେ କପ୍ରେ କ୍ଷୀର ରଖିଥିଲି, ସେଥିରେ ମୁଁ ଏବେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେଉଛି। ଯଦି ଆମେ ଏଠି ଭଲସେ ତାକୁ ନ ଗୋଳେଇବା, ତ ଏଇଟା ଲମ୍ସ ରହିଯିବ। ତ ଏବେ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ କରି କଷ୍ଟାର୍ଡ଼ର ମିକ୍ସକୁ କ୍ଷୀରରେ ଦେଇଦେବା। ଆଉ ଏଇଠି ଆପଣ ଧ୍ୟାନ ଦେବେ ଯେ ଅଳ୍ପ ଅଳ୍ପ କରି ଆଡ଼୍ କରୁଥିବେ ଆଉ କ୍ଷୀରକୁ ଭଲ ଭାବେ କଣ୍ଟିନ୍ୟୁଅସଲି ଗୋଳେଇ ନେଉଥିବେ। ତ ଏହାପରେ ଆମେ ଏଇଠି ପୁରା କଣ୍ଟିନ୍ୟୁଅସ୍ ଗୋଳେଇ ନେଇଯିବା, ନହେଲେ ଏଇଟା ତଳେ ଲାଗିଯିବ। କାରଣ କଷ୍ଟାର୍ଡ଼ ଯେତେବେଳେ ଆମେ କ୍ଷୀରରେ ଆଡ଼୍ କରିଦେବା, ଏଇଟା ଟିକେ ବହଳିଆ ହେଇ ଆସିବ, ତ ଯାହାଦ୍ୱାରା କି ତଳେ ଲାଗିଯିବାର ଚାନ୍ସ ଅଧିକା ରହିବ। ତ ଏଠି ଆପଣ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ନେବେ।
କଲର୍ କରେକ୍ସନଟା ହେଉନି, ଯାହା ବି ହେଲା।
ପାଖାପାଖି ଗୋଳେଇ ନେବାର ଏଇଟା 10 ମିନିଟ୍ ହେଇଗଲାଣି। ଆଉ କଷ୍ଟାର୍ଡ଼ ବି ବହୁତ ସୁନ୍ଦର ଦେଖା କଲର୍ ଆସିଗଲାଣି ଆଉ ଏଇଟା ଟିକେ ବି ବହଳିଆ ହେଇଯାଇଛି ଆଗ ଅପେକ୍ଷା। ତ ମୋତେ ଏତିକି କନସିଷ୍ଟାନ୍ସି ଦରକାର କଷ୍ଟାର୍ଡ଼ ବନେଇବା ପାଇଁ। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି କଡ଼େଇଟାକୁ ତଳକୁ ନେଇ ଆସୁଛି। ତ ଯଦି ଆପଣ ଆଉ ଟିକେ ମୋଟା କରିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକା ବହଳିଆ, ତ ଆଉ କିଛି ସମୟଟାକୁ ଆପଣ ସମୟ ଫୁଟିବା ପାଇଁ ଛାଡ଼ିପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାକୁ ଏଟାକୁ ଥଣ୍ଡା କରିବା ପାଇଁ କାଢ଼ି ନେଇଯାଉଛି। ମୁଁ ଏବେ ରୁମ୍ ଟେମ୍ପରେଚରରେ ଥଣ୍ଡା କରିବା ପାଇଁ ଏଠି ରଖିଦେଉଛି।
କଷ୍ଟାର୍ଡ଼ ମିକ୍ସ ଥଣ୍ଡା ହେବା ଭିତରେ ମୁଁ ଏଠି ସବୁ ଫଳକୁ କାଟି ନେବି। ଏବେ ଯେଉଁ ଫଳ ରଖିଥିଲି, ମୁଁ ତାକୁ ଛୋଟ ଛୋଟ କରି ଏବେ ଦେଖିପାରୁଥିବେ କାଟି ନେଉଛି। ଫଳ ଚଏସ୍ ଆପଣଙ୍କର ମନ ପସନ୍ଦର ରହିବ, ତ ଆପଣ ଯେଉଁ ଫଳ ଚାହୁଁଛନ୍ତି ପକାଇବାକୁ ପକାଇ ପାରିବେ। ତ ମୋ ପାଖରେ ଏଇସବୁ ଫଳ ଥିଲା, ମୁଁ ତାକୁ ପକାଇଛି। ଆପଣ ଚାହିଁଲେ ଏଥିରେ ଅନ୍ୟ ସବୁ ଫଳକୁ ବି ଆଡ଼୍ କରିପାରିବେ। ଏଇଠି ଏବେ ଆମର କଷ୍ଟାର୍ଡ଼ ବି ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ, ଆଉ ଟିକେ ବି ବହଳିଆ ହେଇଯାଇଛି ଥଣ୍ଡା ହେବା ପରେ। ଏଥିରେ ମୁଁ ଏବେ ସବୁ ଫଳକୁ ଆଡ଼୍ କରି ନେଉଛି। ଫଳକୁ ଏଥିରେ ଆଡ଼୍ କରି ଭଲ ଭାବେ ଏଟାକୁ ଏବେ ଆମେ ଗୋଳେଇ ନେବା। ଏଠି ଦେଖିପାରୁଥିବେ, ମୁଁ ଭ୍ୟାନିଲା ଏସେନ୍ସ ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇ ନଥିଲି, ଟିକେ ସ୍କିପ୍ କରି ଯାଇଥିଲି। ତ ଏବେ ମୁଁ ଏଠି ଭ୍ୟାନିଲା ଏସେନ୍ସ 3-4 ଡ୍ରପ୍ ପକାଇ ତାକୁ ଭଲ ଭାବେ ଆଉ ଥରେ ମିକ୍ସ କରି ନେଉଛି। ଭ୍ୟାନିଲା ଏସେନ୍ସ ଏଠି ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ପକାଇ ପାରିବେ। ଅଧିକ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ କଷ୍ଟାର୍ଡ଼ର, ତ ମୁଁ ଭ୍ୟାନିଲା ଏସେନ୍ସକୁ ଏଠି ଆଡ଼୍ କରୁଛି। ଏବେ ମୁଁ କଷ୍ଟାର୍ଡ଼କୁ କଭର୍ କରି ତାକୁ ଫ୍ରିଜରେ ରଖିଦେଉଛି। ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ମୁଁ ଫ୍ରିଜରେ ରଖିନେଉଛି। ଏବେ ଆମର ପାଖାପାଖି 4 ଘଣ୍ଟା ହେଇଗଲାଣି। ଦେଖିନେବା ଚାଲନ୍ତୁ କଷ୍ଟାର୍ଡ଼ ଆମର ରେଡ଼ି ହେଇଯାଇଛି କି ନାହିଁ। ଏବେ ତାକୁ ମୁଁ ଫ୍ରିଜରୁ ବାହାର କରି ଆଣୁଛି। ଦେଖନ୍ତୁ, କଷ୍ଟାର୍ଡ଼ କେତେ ସୁନ୍ଦର ଦେଖାଯାଉଛି ଆଉ ବହଳିଆ ବି ହେଇଗଲାଣି, ଆଗ ଅପେକ୍ଷା ତ ବହୁତ ହେଇଯାଇଛି। ତ ସୁନ୍ଦର ବି ଦେଖାଯାଉଛି, କନସିଷ୍ଟେନ୍ସି ବି ପରଫେକ୍ଟ ଅଛି ମୋ ପାଇଁ ଏଇଟା, କାରଣ ମୋତେ ଟିକେ ଏଇଭଳିଆ ଟିକେ ରହିଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର କନସିଷ୍ଟେନ୍ସିରେ ରଖିପାରିବେ। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ତ ତାକୁ କାଟିକି ତାକୁ ଗାର୍ନିସିଂ କରି ନେଇଯିବା। ଦେଖିପାରୁଥିବେ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଆଜିର ରେସିପି ଫ୍ରୁଟ୍ କଷ୍ଟାର୍ଡ଼, ଯେଉଁଟାକି ବହୁତ ଡେଲିସିୟସ୍, ବହୁତ ହେଲ୍ଦି। ଖରା ଦିନରେ ଥଣ୍ଡା ଥଣ୍ଡା ଖାଇବାକୁ ତ ମନ ନିଶ୍ଚିତ କରିବ। ଏମିତି ଯଦି ଖାଇବା ମିଳିଯିବ ତ ଦିଲ ଖୁସ୍, ମନ ବି ଖୁସ୍। ଆପଣମାନେ ଏଇଭଳି ଭାବରେ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରିକି ନିଜେ ଖାଆନ୍ତୁ ଆଉ ଆପଣ ପରିବାର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଟାକୁ ତ ଛୋଟ ଛୁଆମାନେ ନିଶ୍ଚିନ୍ତ ଭାବେ ଭଲ ପାଇବେ, ତ ଛୋଟଠାରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇଟା ବି ବହୁତ ହେଲ୍ଦି, କାରଣ ଏଥିରେ ସବୁ ପ୍ରକାର ଫ୍ରୁଟ୍ସ ରହୁଛି, ଡ୍ରାଏ ଫ୍ରୁଟ୍ସ ରହୁଛି। ଆପଣମାନେ ଏଇଭଳି ଭାବେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଲେଖିକିନି ଜଣେଇବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ସବୁ ମୋର ଆଗକୁ ଆସିବ, ତ ଆପଣମାନେ ନିଶ୍ଚିନ୍ତ ଭାବେ ପାଇପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଏଇଭଳି ଭାବେ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।